ଦେଖନ୍ତୁ, ଆମ ଓଡ଼ିଶାଟା ଭୂତଳ ସମ୍ପଦ ପାଇଁ ସବୁଠୁ ଧନୀ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସୁନା ମିଳିଲା କି ଆଉ ବହୁତ ଜାଗା ଜିନିଷ ଅଛି, ଆପଣ ତାର କେମିତି ସଦବିନିଯୋଗ କରିବେ, ତା ସାଙ୍ଗେ ସାଙ୍ଗେ ଯେତେବେଳେ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ହେଉଛି, ତାକୁ ଆଗକୁ କେମିତି କ'ଣ ନୀତି ଗୋଟେ ଗ୍ରହଣ କରିକି କରିବେ, ତା ପାଇଁ ନିଜେ ସରକାର ଯତ୍ନବାନ ହେବା କଥା। କାହିଁକି ଯେଉଁ ଜାଗାରେ ବି ଯିବେ, ଏବେ ଦେଖିବେ ଟ୍ରାଇବାଲ୍ ଲ୍ୟାଣ୍ଡ ଉପରେ ହିଁ ଆକ୍ୱିଜିସନ୍ କରିକି ଏସବୁ ଜିନିଷ ହେବ। ଯେତେବେଳେ ଆମ ରେଭିନ୍ୟୁ ଜେନେରେସନ୍ ପାଇଁ, ଦେଶ ଚଲାଇବା ପାଇଁ କେତେଟା ଜିନିଷ ଦରକାର ଅଛି, କାଲକୁଲେଟେଡ୍ ୱେରେ ଆମେ ତାକୁ ଇସ୍ତେମାଲ କରିପାରିବା କଥା। ଆଉ ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଲ୍ୟାଣ୍ଡଲେସ୍ ହେବେ, ତାଙ୍କୁ ପ୍ରପର୍ ୱେରେ ଯେଉଁଟା LRR 13 ଅଛି, ତା ମାଧ୍ୟମରେ ହିଁ ଜମି ଅଧିଗ୍ରହଣ କରାଯିବା କଥା, SI report କରାଯିବା କଥା, ଗ୍ରାମସଭା କରାଯିବା କଥା, ତାପରେ ତାକୁ ବିନିଯୋଗ କରିବା କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।